ବିଏମ୍ସି ଅଧୀନରେ 23 ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଉଠା ଦୋକାନ ବ୍ୟବସାୟରୁ ବଞ୍ଚିତ ଅଛନ୍ତି। ଆମ ପାଖରେ ଯିଏ ଉପସ୍ଥିତ ଅଛନ୍ତି ବଂଶୀଧର ପ୍ରଧାନ, ଯିଏକି ଅଭିଯୋଗ କରି ଆଣିଛି ନେଇକି ଆସିଛନ୍ତି। ତାଙ୍କ ସମେତ 23 ଜଣ 2 ନମ୍ବର ମାର୍କେଟ ବିଲ୍ଡିଂରେ 2003 ମସିହାରୁ ଉଠା ବ୍ୟବସାୟ କରି ସେମାନେ ତାଙ୍କର ପରିବାର ଭରଣ ପୋଷଣ କରୁଥିଲେ। ଦୀର୍ଘ 20 ବର୍ଷ ହେଇଗଲାଣି। କିନ୍ତୁ 2022 ମସିହା ଜାନୁଆରୀ ଠାରୁ ତାଙ୍କୁ ସେ ଜାଗାରୁ ହଟେଇ ଦିଆଯାଇଥିଲା। ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଯେତେବେଳେ ତାଙ୍କୁ ହଟେଇ ଦିଆଯାଇଥିଲା, ସେମାନେ ତାପରେ ବିଭିନ୍ନ ଅଭିଯୋଗ ନେଇକି ଆପଣଙ୍କର ବିଏମ୍ସି ମେୟର ମ୍ୟାଡ଼ାମ୍ ପାଖକୁ କୁହନ୍ତୁ, ବିଏମ୍ସି କମିଶନର ସାର୍ ପାଖକୁ କୁହନ୍ତୁ କି ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍କୁ ବି ଯାଇଛନ୍ତି। ଆଉ ସବୁ ଜାଗାରୁ ତାଙ୍କୁ ପ୍ରତିଶ୍ରୁତି ମିଳିଛି, ସେ ବି ଲିଖିତ ଆକାରରେ। କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିଥିବା ସେହି ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଇପାରି ନାହିଁ, ଯେଥିପାଇଁ ତାଙ୍କର ଆର୍ଥିକ ଅବସ୍ଥା ବର୍ତ୍ତମାନ ବହୁତ ଶୋଚନୀୟ। ସେମାନେ ବର୍ତ୍ତମାନ ତାଙ୍କ ପରିବାର ଭରଣ ପୋଷଣ କରିବା ପାଇଁ ଅକ୍ଷମ। ସେମାନେ ସାଧାରଣ ଲୋକ ନୁହନ୍ତି ଯେ ସେମାନେ କୌଣସି ବି କାର୍ଯ୍ୟ କରିପାରିବେ। ସେମାନେ ଯେହେତୁ ଦୃଷ୍ଟିହୀନ, ସେମାନଙ୍କୁ ନିର୍ଦ୍ଦିଷ୍ଟ ଛୋଟ ଛୋଟ ବ୍ୟବସାୟ କରି ସେମାନେ ତାଙ୍କ ପରିବାର ଭରଣ ପୋଷଣ କରିଛନ୍ତି। କିନ୍ତୁ ଏଇ ସମୟ ପିରିୟଡ଼ ଭିତରେ ଯେହେତୁ ତାଙ୍କର କୌଣସି ବ୍ୟବସାୟ ନାହିଁ, ସେମାନେ ଇନକମ୍ କରିପାରୁନାହାନ୍ତି କୌଣସି ଇଏରୁ, ତେଣୁ ସେମାନେ ବେଗିଂ କରିବାକୁ ଚାହୁଁନାହାନ୍ତି। ତ ସେଥିପାଇଁ ସେମାନେ ବାରମ୍ବାର ଉଠେଇକି ରଖିଦିଅନ୍ତି ସେଇଟା। ସେଥିପାଇଁ ସେମାନେ ବାରମ୍ବାର ତାଙ୍କର ଅଭିଯୋଗ ନେଇକି ସମସ୍ତଙ୍କ ପାଖକୁ ଯାଉଛନ୍ତି, ଯେଉଁଠିକି ସେମାନେ ନିରାଶ ହେଇକି ଫେରୁଛନ୍ତି। ତାଙ୍କ ଅଭିଯୋଗ ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଯଦି ବି ଶୁଣିକି ତାଙ୍କୁ ଗଣମାଧ୍ୟମ ସାମ୍ନାରେ ପ୍ରତିଶ୍ରୁତି ଦେଉଛନ୍ତି ଯେ କରିବା ପାଇଁ, କିନ୍ତୁ ତାଙ୍କର ଯାହା ଅଭିଯୋଗ ଅଛି ତାପରେ କୌଣସି କାର୍ଯ୍ୟକାରୀ ହେଇପାରୁ ନାହିଁ। ତାଙ୍କର ଯେହେତୁ ସେମାନେ 2003 ମସିହା ଠାରୁ ଏପର୍ଯ୍ୟନ୍ତ କରିଆସୁଛନ୍ତି, ସେଇ ଜାଗାରେ ଅଲଗା ଲୋକ ବସିକି ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ ସେଇ ଜାଗାରେ ବ୍ୟବସାୟ କରୁଛନ୍ତି। କିନ୍ତୁ ଯେଉଁଠିକି ସେ ଦିବ୍ୟାଙ୍ଗ ହୋଇଥିବା ସତ୍ତ୍ୱେ ବି ତାଙ୍କୁ ସେ ସୁଯୋଗ ମିଳିପାରୁ ନାହିଁ। ପ୍ରେସ୍ ମିଟ୍ ଡାକିକି ମୁଁ ଅନୁରୋଧ କରିବି ବିଏମ୍ସିର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଯେ ତାଙ୍କର ଏଇ ଯେଉଁ ଦିବ୍ୟାଙ୍ଗ ଭାଇମାନେ ସମ୍ମୁଖରେ ବସିଛନ୍ତି, ତାଙ୍କର ଯାହା ଅଭିଯୋଗ ଅଛି ଯେ ତାଙ୍କୁ ଗୋଟେ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯାଉ, ତାଙ୍କର ବ୍ୟବସାୟ ଛୋଟ ବ୍ୟବସାୟ କରିବା ପାଇଁ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ, ତା ପ୍ରତି ସରକାର ଟିକେ ଦୃଷ୍ଟି ଦିଅନ୍ତୁ। ଯେହେତୁ ସେମାନେ ଦିବ୍ୟାଙ୍ଗ, ତାଙ୍କ ଦୁଃଖକୁ ଗୋଟେ ମାନବିକ ଦୃଷ୍ଟିକୋଣରୁ ବିଚାର କରିକି ତାଙ୍କୁ ସେସବୁ ଯୋଗାଇ ଦେଲେ ସେମାନେ ଉପକୃତ ହେଇପାରିବେ। ତାଙ୍କର ସମସ୍ୟାକୁ ନା କେହି ଶୁଣୁଛନ୍ତି ନା କେହି ବୁଝୁଛନ୍ତି। ଯଦି ମେୟର ମ୍ୟାଡ଼ାମ୍ ପାଖକୁ ଯାଇଛନ୍ତି, ସେ ତାଙ୍କ ସମସ୍ୟା ନିଜେ କହିବେ। ମେୟର ମ୍ୟାଡ଼ାମ୍ ତାଙ୍କ ସମସ୍ୟା ଶୁଣିଲେ ନାହିଁ। ବିଏମ୍ସି କମିଶନର ସାର୍ ଯଦି ତାଙ୍କ ସମସ୍ୟା ଶୁଣିଲେ, ସେମାନେ ଯାଇକି ପୁଣି ସେଠି ବସିବା ଦ୍ୱାରା ତାଙ୍କୁ ପୁଣି ଉଠେଇ ଦିଆଗଲା। ତେଣୁ ଯେପର୍ଯ୍ୟନ୍ତ ତାଙ୍କୁ ସ୍ଥାୟୀ ଭେଣ୍ଡିଂ ଜୋନ୍ ସରକାର ତରଫରୁ ଯୋଗାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ତାଙ୍କୁ ମାର୍କେଟ ବିଲ୍ଡିଂରେ, 2 ନମ୍ବର ମାର୍କେଟ ବିଲ୍ଡିଂରେ ବସିକି ଉଠା ଦୋକାନ କରି ତାଙ୍କ ପରିବାର ଭରଣ ପୋଷଣ କରିବା ପାଇଁ ଅନୁମତି ଦିଆଯାଉ, ତାଙ୍କୁ ଜାଗା ଚିହ୍ନଟ କରି ଦିଆଯାଉ ଆଉ ତାଙ୍କୁ ବିଏମ୍ସି ତରଫରୁ ପରିଚୟ ପତ୍ର ଦିଆଯାଉ, ତାକି ସେମାନେ ସେଇ ଜାଗାରେ ବସିକି ଛୋଟ ବ୍ୟବସାୟ କରିପାରିବେ। ତାଙ୍କର ବ୍ୟବସାୟ କରିବା ପାଇଁ ବହୁ ଜାଗା ଦରକାର ନାହିଁ। ସବୁ ଛୋଟ ଛୋଟ ଜିନିଷ, ସେମାନେ ଯେହେତୁ ଦିବ୍ୟାଙ୍ଗ, ସେମାନେ ଦୃଷ୍ଟିହୀନ, ସେମାନେ ଛୋଟ ଛୋଟ ଜିନିଷ ନେଇକି ଛୋଟ ଛୋଟ ବ୍ୟବସାୟ କରୁଛନ୍ତି। ତାଙ୍କୁ ଛୋଟ ଛୋଟ ଜାଗା ଚିହ୍ନଟ କରିଦେଲେ ସେମାନେ ଛୋଟ ଛୋଟ ବ୍ୟବସାୟ କରି ତାଙ୍କ ପରିବାର ଭରଣ ପୋଷଣ କରିପାରିବେ। ଏଇ ଅନୁରୋଧ ମୋର ସମସ୍ତଙ୍କ ପାଖରେ ରହିଲା। ସେଥିପାଇଁ ଏଇ ପ୍ରେସ୍ ମିଟ୍ର ଆଜି ଆୟୋଜନ କରାଯାଇଥିଲା।
ଆମର ମାର୍କେଟ ବିଲ୍ଡିଂରେ ବ୍ୟବସାୟ କରିକି, ଗୋଟେ କ୍ଷୁଦ୍ର ବ୍ୟବସାୟ କରିକି ଆମେ ସେଠି ପରିବାର ପ୍ରତିପୋଷଣ କରୁଥିଲୁ। ଆଜିକି ଦୀର୍ଘ 20 ବର୍ଷ ଧରି ଆମେ ସେଠି ବ୍ୟବସାୟ କରିକି ଚଳି ଆସୁଥିଲୁ। ଆମକୁ ସେଠାରୁ କେବେ ବି ଉଠେଇ ଦିଆଯାଇନଥିଲା। ମଝିରେ ମଝିରେ ଯେତେବେଳେ ବି ଯାହା ହେଲା, ବ୍ଲାଇଣ୍ଡ ଲୋକ ବୋଲି ଗୋଟେ ସିମ୍ପାଥି ଦେଖେଇ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେତେବେଳେ ଆମର ମେୟର ଇଲେକ୍ଟେଡ଼ ହେଇକି ଯେତେବେଳେ ଆସିଲେ, ସେ ଇଣ୍ଟେନ୍ସନାଲି ଆମ ପାଖକୁ ତଳ ଦିନେ ଯେତେବେଳେ ଇଲେକ୍ସନରେ ଭୋଟ ମାଗିବାକୁ ଯାଇଥିଲେ ଆମ ଅଫିସକି, ଆମ ଅଫିସରେ ସମସ୍ତେ କହିଥିଲେ ଯେ ଆପଣ ଡିସାବୁଲ୍ କମିଶନର ଥିଲେ, ଆମ ପାଇଁ କରିଛନ୍ତି କ'ଣ ଯେ ଆଜି ଭୋଟ ମାଗିବାକୁ ଆସିଛନ୍ତି? ମୁଁ ତାଙ୍କୁ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ କହିବା ହେତୁ ସେ ଇଣ୍ଟେନ୍ସନାଲି ଲଜିକାଲି କେବଳ ଦେଖନ୍ତୁ, ନର୍ମାଲ ଲୋକ, ଯେଉଁମାନେ ସକ୍ଷମ ଲୋକ, ସେମାନଙ୍କୁ ବ୍ୟବସାୟ କରିବାକୁ ତାଙ୍କ ଛତ୍ରଛାୟା ତଳେ ସେମାନେ ବ୍ୟବସାୟ କରୁଛନ୍ତି। ସେ ନନ୍ ଅଫିସିଆଲି ତାଙ୍କୁ ପ୍ରୋଟେକ୍ସନ୍ ଦିଆଯାଉଛି ଗୋଟେ ପଲିଟିକାଲ ଇସ୍ୟୁରେ, ସେମାନେ ବ୍ୟବସାୟ କରୁଛନ୍ତି। କିନ୍ତୁ ଆମମାନଙ୍କୁ ଗୋଟେ ଅବହେଳିତ କରାଯାଉଛି ଦୃଷ୍ଟିହୀନ ବୋଲି। ତ ଆମେ ଯେତେବେଳେ 20 ବର୍ଷ ଧରିକି ସେଠି ଚଳି ଆସୁଥିଲୁ ଆଜ୍ଞା, ଯେତେବେଳେ ଆମକୁ ସେଠୁ 2022 ଜାନୁଆରୀ 4 ତାରିଖ ଠାରୁ ଉଚ୍ଛେଦ କରିଦେଲେ, ତଥାପି ଆମେ ବହୁତ ଜାଗାରେ ଅଭିଯୋଗ କରିଛୁ। ସିଏମ୍ ଗ୍ରିଭାନ୍ସ ସେଲ୍କୁ ଯାଇଥିଲୁ, ତ ବିଏମ୍ସି କମିଶନର ପାଖକୁ ଯାଇଥିଲୁ, ମେୟର ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ।
MLA, MP ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ ଆଜ୍ଞା। କାହାକୁ ଆଉ କହିବୁ ଗୁହାରି ଆମେ? ଏପର୍ଯ୍ୟନ୍ତ ଆମ କଥା କେହି ଶୁଣିଲେନି। ଲିଖିତ ପ୍ରତିଶ୍ରୁତି ଦେଲେ। ଅଗଷ୍ଟ 27, 24 ତାରିଖରେ ଆମେ ଧାରଣା ଦେଲୁ। ଲିଖିତର ଦୁଇ ଦୁଇଟା ପ୍ରତିଶ୍ରୁତି ଦେଲେ, ତାକୁ ବି କିଛି କାର୍ଯ୍ୟକାରୀ କଲେ ନାହିଁ। ଏବେ ବି ବର୍ତ୍ତମାନ ମାର୍ଚ୍ଚ 14ରେ ବର୍ତ୍ତମାନ ଗୋଟେ ଷ୍ଟ୍ରାଇକ୍ଟେ ଧାରଣା ଦେଇଥିଲୁ, ତାକୁ ବି ସେ କିଛି ଗୋଟେ କାର୍ଯ୍ୟକାରୀ କରୁନାହାନ୍ତି। ଏକ ମାସ ଭିତରେ ପ୍ରତିଶ୍ରୁତି ଦେଇଥିଲେ ଆମେ କାମ କରିବୁ। ନିଜେ ପ୍ରଣବ ପ୍ରକାଶ ଦାସ, ଯିଏ ବିଜେଡ଼ିର ଯିଏ ସମ୍ପାଦକ ଅଛନ୍ତି, ସିଏ କହିଥିଲେ ଯେ ଆମେ ଲୋକ ପଠେଇକି କହିଲେ ବୋଲେ ନାଇଁ, ଆମେ କରିଦେବୁ ଆଉ ଆପଣମାନେ ଧାରଣା ଭଙ୍ଗ କରନ୍ତୁ। ତଥାପି ସେ ବି କିଛି ଶୁଣିଲେନି। ଗୁହାରି କାହାକୁ କହିବୁ ଆଜ୍ଞା, କୁହନ୍ତୁ? ମେୟରଙ୍କ ଯେତେବେଳେ ପ୍ରଣବ ପ୍ରକାଶ ଦାସ ଗୋଟେ ଲୋକ ପଠେଇଲେ ଜଣେ ଲୋକଙ୍କୁ ତାଙ୍କର, କହିଲେ ବୋଲେ ଯାଅ, ମେୟର ମ୍ୟାଡ଼ାମଙ୍କ ପାଖକୁ ନେଇକି ଯାଅ ଏମାନଙ୍କୁ, ଏମାନଙ୍କ ଅସୁବିଧାଟି ସଲ୍ଭ କରିଦିଅ, ଏମାନଙ୍କ ପ୍ରୋବ୍ଲେମଟା କ'ଣ ହେଇଛି ବୁଝ। ସିଏ ଯେତେବେଳେ ନେଇକି ଗଲେ ମେୟର ମ୍ୟାଡ଼ାମଙ୍କ ପାଖକୁ, ମେୟର ମ୍ୟାଡ଼ାମଙ୍କର ଯେଉଁ କର୍କଶ ସ୍ୱର, ଯେଉଁ ମାନେ ଏମିତିକି ଯେମିତି ମାର ପିଟ ଯେମିତି ଭଳିଆ କଥା, ସେ ତାଙ୍କ କଥାରେ ଆଉ ତାଙ୍କ ଆଗରେ ଆମକୁ ମୁହଁ ଖୋଲିବାକୁ ବିଲକୁଲ ଦିଅନ୍ତି ନାହିଁ। ସିଏ କହିଲେ, ମୁଁ ହାତ ଯୋଡ଼ୁଛି, ମୁଁ ନିରୁପାୟ, ମୁଁ କିଛି ହିଁ କରିପାରିବି ନାହିଁ। ଆଉ ତୁମେ ଯେମିତି ନନ୍ ଅଫିସିଆଲି ମାର୍କେଟ ବିଲ୍ଡିଂରେ ସେମାନେ ଯେମିତି ଜବରଦସ୍ତ ବସୁଛନ୍ତି, ତୁମେ ସେମିତି ଯାଅ, ଜବରଦସ୍ତ ବସ। ତାମାନେ ସିଏ ଆମକୁ ଚାହୁଁନାହାନ୍ତି। ସେ ଜବରଦସ୍ତ କେମିତି ବସିବ ଆଜ୍ଞା? ସେ ତ ସେଠି ଅଲଗା ଲୋକ ତ ବସୁଛନ୍ତି ଆମ ଜାଗା ଗୁଡ଼ାକରେ ଜବରଦଖଲ କରିକି। ଆମକୁ ଗଲେ ତ ସେଠୁ ଘଉଡ଼ଉଛନ୍ତି, ବାଡ଼ଉଛନ୍ତି, ପିଟୁଛନ୍ତି। ଏମିତି କହିଲେ, ମୁଁ ଆଉ କିଛି କରିପାରିବିନି, ତୁମେ ଯାଅ, ସେମିତି ବସ ଯେମିତି ବସୁଥିଲ। ତୁମେ ଯଦି ସେଠି ବ୍ୟବସାୟ କରୁଥିଲ ଆଉ ସେଠି କର, ମୁଁ କିଛି କରିପାରିବିନି। ପୁରା ଭଏସ୍ ପୁରା ଚିଲେଇକିରି କହିଲେ, ତାଙ୍କ ଭଏସ୍ ଯେଉଁ ଭଳିଆ ଆଜ୍ଞା। ସେଠି 20 ବର୍ଷ ମୋତେ ହେଇଯିବ ବେପାର କରିବାର। ମୁଁ ସେଠି 2003 ମସିହା ଠାରୁ ବେପାର କରି ଆସୁଥିଲି ସେଠି। ବର୍ତ୍ତମାନ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆଉ ବିଏମ୍ସି କି ସରକାରକୁ ସମସ୍ତଙ୍କୁ ଗୋଟେ ନିବେଦନ ଅନୁରୋଧ କରିକି କହୁଛି ଯେ ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ଭେଣ୍ଡିଂ ଜୋନ୍ରେ ଆମକୁ ଥଇଥାନ କରାଯାଉ, ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ଭେଣ୍ଡିଂ ଜୋନ୍ରେ ଥଇଥାନ କରାନଯାଇଛି, ସେ ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂରେ ଅସ୍ଥାୟୀ ଭାବରେ ଆମକୁ ଗୋଟେ ପରିଚୟ ପତ୍ର ଦେଇକରି ସେଠି ବ୍ୟବସାୟ କରିବାକୁ ଅନୁମତି ଦିଆଯାଉ। ଅନୁମତି ଦେଲେ ଆମେ ବିଶେଷ ଉପକୃତ ହେବୁ, ତାଙ୍କ ନିକଟରେ ଚିର ଋଣୀ ରହିବୁ।